ଆଜିଠାରୁ ଆରମ୍ଭ ହୋଇଯାଇଛି ରଣଜୀ ଟ୍ରଫି। ହେଲେ ବିସିସିଆଇ ତାର ଘରୋଇ କ୍ରିକେଟରେ ପରିବର୍ତ୍ତନ କରିଛି ନିୟମ। କ୍ରିକେଟରେ ପ୍ଲେଇଂ କଣ୍ଡିସନରେ ହୋଇଛି କିଛି ପରିବର୍ତ୍ତନ। ଆଉ ଏହି ନିୟମ ଖାଲି ରଣଜୀ ଟ୍ରଫି ନୁହେଁ, ବିସିସିଆଇ ଅଧୀନରେ ଆସୁଥିବା ସମସ୍ତ ଘରୋଇ କ୍ରିକେଟରେ ଏହି ନୂତନ ନିୟମକୁ ଲାଗୁ କରାଯିବ। ତେବେ ନଜର ପକାନ୍ତୁ କ'ଣ ସେଇ ନୂଆ ନିୟମ ରହିଛି। ତେବେ ଚାରିଟି ନୂଆ ନିୟମ କ'ଣ ରହିଛି ଆମେ ସେ ସମ୍ପର୍କରେ ମଧ୍ୟ ଆପଣଙ୍କୁ ସୂଚନା ଦେବୁ। ବର୍ତ୍ତମାନ ସମୟରେ ବିସିସିଆଇ ଯେଉଁ ନୂଆ ନିୟମ ଆଣୁଛି, ଇଏ ହେଉଛି ସେଇ ନୂଆ ନିୟମ। ଆଘାତ, ଅସୁସ୍ଥତା ବ୍ୟତୀତ ଅନ୍ୟ କୌଣସି କାରଣରେ ରିଟାୟାର୍ଡ ହଟ୍ ହେଲେ ଆଉଟ୍ ହେବେ। ବିପକ୍ଷ ଅଧିନାୟକଙ୍କ ସହମତି କ୍ରମେ ବ୍ୟାଟିଂକୁ ଫେରିବାର ବିକଳ୍ପ ଦିଆଯିବ ନାହିଁ। ବୋଲିଂରେ ଯଦି କୌଣସି ଖେଳାଳି ବଲ୍ରେ ଲାଳ ପ୍ରୟୋଗ କରନ୍ତି ତେବେ ପେନାଲ୍ଟି ଲାଗୁ କରାଯିବ, ଅର୍ଥାତ୍ ଯଦି ବଲ୍ରେ ଛେପ ମାରୁଛନ୍ତି। ବିସିସିଆଇ ରନ୍ ରୋକିବା ନିୟମ ମଧ୍ୟ ପରିବର୍ତ୍ତନ କରାଯାଇଛି। ରନ୍ ନେବା ସମୟରେ ଯଦି ପରସ୍ପରକୁ ଅତିକ୍ରମ କରିବା ବେଳେ ଓଭର ଥ୍ରୋର ଚୌକା ହୁଏ ତାହେଲେ ତାହା ଚୌକାରେ ପରିଣତ ହେବ।